ନମସ୍କାର। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଭାଲୁପତ୍ରା ଗ୍ରାମରେ ପବନସୁତ ହନୁମନ୍ତଙ୍କର ଚାଲିବ ମନ୍ଦିର ପ୍ରତିଷ୍ଠା। ସେ ଉପଲକ୍ଷରେ ଆସୁଛି ଆଜି ରାବଣ ଭୂମିକାରେ ବୃନ୍ଦାବନ ପ୍ରଧାନ। ମାର୍ଚ୍ଚ 27ରୁ 31 ପର୍ଯ୍ୟନ୍ତ ଚାଲିବ ରାମଲୀଳା ମହୋତ୍ସବ। ଲଙ୍କାନଗରୀର ଆବାଳ ବୃଦ୍ଧ ବନିତା ପ୍ରଜା ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ବୀର ଦଶାନନ। ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶନ କରିବେ ଆଉ ମଜା ନେବେ ଏବଂ ତା ସାଥିରେ ମଧ୍ୟ ମୀନା ବଜାରର ମଜା ନେବେ। ଏ ହେଉଛି ତ୍ରିପୁର ବିଜୟୀ ତ୍ରିସନ୍ଧ୍ୟା ସାଧକ ତ୍ରିକାଳଦର୍ଶୀ ଏବଂ ବିଜ୍ଞ ପଣ୍ଡିତ ଦଶାନନର ଆଦେଶ। ଲଙ୍କା ନଗରୀରେ ସମସ୍ତେ ଗୋଟେ ଗୋଟେ କରି ନିହତ ହୋଇଛନ୍ତି। ଏକାକୀ ବଞ୍ଚି ରହିଛି ବୀର ଦଶାନନ। ଏକାକୀ ଯିବି ମୁଁ ରଣକ୍ଷେତ୍ରେ, ରଣକ୍ଷେତ୍ରେ ବୁହାଇବି ରକ୍ତର ପ୍ଲାବନ, ପ୍ରଳୟର କାଳାନଳ କରିବି ସୁଜନ। କକ୍ଷକୃତ ଗ୍ରହ ତାରା ନିହାରିକା ଜଳ, ଉଲ୍କାପାତ ବଜ୍ରଘାତ ଜଳନ୍ତ ଝିଣ୍ଟିକା, ଭୂକମ୍ପନ ସମୁଦ୍ର ପାବନ ଏକା ସଙ୍ଗେ କରି ସର୍ବନାଶ। ସୃଷ୍ଟିରୁ ମୁଁ ପୋଛିଦେବି ରାମ ଲକ୍ଷ୍ମଣଙ୍କର ନାମ।
ସର୍ଲାନୁ 5 କିଲୋମିଟର। ହଁ, ବେଲେ ମୋର୍ ଶାଶ୍ ଘରେ ବୃନ୍ଦାବନ।